ହ୍ୟାଲୋ ଭିଉଅର୍ସ, ଜୟ ଶ୍ରୀରାମ। ଆଜି ପବିତ୍ର ରାମ ନବମୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା और ଅଭିନନ୍ଦନ। ରାମାୟଣ ତ ସମକୁ କିଛି ନା କିଛି ଜଣା। ପ୍ରଭୁ ଶ୍ରୀରାମଙ୍କର ଜୀବନ ଆମେ ରାମାୟଣରେ ପଢ଼ିପାରସୁଁ। ବହୁତ ଶିକ୍ଷଣୀୟ କଥାମାନ ଅଛେ। ଆମେ ତାକେ ନିଜର ଜୀବନ ଥି ଯଦି ଆପ୍ଲାଏ କରିପାରମା, ବହୁତ ସୁନ୍ଦର ସୁଖମୟ ହେବା, ଆମର ମନ ଶାନ୍ତ ରହେବା। ଆଜି ପ୍ରଭୁ ଶ୍ରୀରାମଙ୍କର କିଛି କଥା ମୁଇଁ ସେୟାର କରମି, ଯେନ୍ଟା ରାମାୟଣରେ ପଢ଼ିଛେ କି ଅନ୍ୟ ପୁରାଣ ମାନକେ ପଢ଼ିଛେ। ଆଶା କରୁଛେଁ ତାଙ୍କର ଜୀବନର କଥା ମୁଇଁ ଶୁନେଇକରି ଆପଣମାନଙ୍କୁ କିଛି ଉତ୍ସାହିତ କରିପାରିବି, କିଛି ଶିକ୍ଷଣୀୟ କଥା କହିପାରିବି। ରାମ ରାଜା ହେବେ, ସାରା ଅଯୋଧ୍ୟାବାସୀ ଖୁସି, ସବୁଆଡ଼େ ଚର୍ଚ୍ଚା। ଘରେ ବି ମା କୌଶଲ୍ୟା ଖୁସି ଯେ ତାଙ୍କର ପୁଅ ଅଯୋଧ୍ୟାର ରାଜା ହେବେ। ଅଯୋଧ୍ୟାବାସୀ ବି ବହୁତ ଖୁସି, ରାମ ଦଶରଥଙ୍କର ବଡ଼ ପୁଅ ଆଜି ଅଯୋଧ୍ୟାର ଭାର ସମ୍ଭାଳିବେ, ଆଉ ରାଜା ଦଶରଥ ବି। କିନ୍ତୁ ବିଧିର ବିଧାନ ଗୋଟେ ଅଲଗା ଥିଲା। କିଏ ଜାଣିଥିଲା ଆଗାମୀ ଦିନ ଥି ପ୍ରଭୁ ଶ୍ରୀରାମ ଅଯୋଧ୍ୟାର ରାଜା ନାଇଁ ହେଇକରି ଜଙ୍ଗଲକେ ଯିବେ 14 ବର୍ଷ ବନବାସ ପିତୃସତ୍ୟ ପାଳନ ଲାଗି। ଏନ୍ତା ହେସି। କେନ୍ ସମୟାଥି ପ୍ରଭୁ ଦଶରଥ ନିଜର ରାନୀ କୈକେୟୀକେ ଦୁଇଟା ବର ଦେବାର୍ ଲାଗି ୱାଦା ପ୍ରମିଜ କରିଥିଲେ। ମଝିଥି କେଭେ ରାନୀ କୈକେୟୀ ନିଜର ସ୍ୱାମୀ ଦଶରଥକେ ସେ କଥା ନାଇଁ କହି, କିନ୍ତୁ ମନ୍ଥରାର ପ୍ଲାନ୍ ତାକର ମୁଡ଼େ ଢୁକି ଯାଏସି ଆଉ ସେ ଠିକ୍ ଟାଇମ୍ ଥି ରାଜା ଦଶରଥକେ ସେ ଦୁଇଟା ବର ମାଗସନ୍। ଏକ ହେଲା ରାମ 14 ବର୍ଷ ବନବାସ ଯାଉ, ଦୁଇ ଭରତ ଅଯୋଧ୍ୟାରେ ରାଜା ହଉ। ଦଶରଥ ରାଜାଙ୍କର ମୁଣ୍ଡେ ଚଡ଼କ ପଡ଼ିଗଲା। ଚାରିଆଡ଼େ ହୋ ହଲ୍ଲା କି ରାନୀ କୈକେୟୀ ଏନ୍ତା ଟାଇପ୍ର ବର ମାଗସି, और ଦଶରଥ ଚିନ୍ତାଗ୍ରସ୍ତ ହେଇଗଲେ। ଧୀରେ ଧୀରେ ପ୍ରଭୁ ଶ୍ରୀରାମ ଇ କଥା ଜାଣିଲେ, କିଛି ବିଚଳିତ ନାଇଁ ହେଲେ। ଆମେ ଜୀବନ ଥି ନାନା ପ୍ରକାର ପ୍ଲାନ୍ କରସୁଁ, ଇଟା କର୍ମି, ସେଟା କର୍ମି, ସେ ପ୍ଲାନ୍ ହେବା, କିନ୍ତୁ ସମୟା ଏନ୍ତା ହିସାବରେ ଆମକୁ କିନ୍ଦରେଇ ଦେସି, ଆମେ ପଡ଼ିଯାଏସୁଁ ଆଉ ସେ ଯୋଜନାମାନ ପୁରା ଚୁରମାର ହେଇଯାଏସି ଆଉ ଆମେ ଭାଙ୍ଗି ଯାଏସୁଁ। ଇ ନମ୍ବର କହିବାର ମାନେ ହେଲା କି ଗୋଟେ କଥା ଅଛି, hope for the best and prepare for the worst. ସବୁବେଳେ ଭଲକେ ଆଶା କରିଥାଅ, କିନ୍ତୁ କିଛି ଅଘଟଣ ହେବାର୍କେ ବି ରେଡ଼ି ଥ। ନାଇଁ ଦେଖିଲେ କିଏ ଭାବିଥିଲା କରୋନା ବୋଲିକରି ଗୋଟେ ବେମାରଟେ ସାରା ପୃଥିବୀକେ ଗ୍ରାସ କରିଦେବା? ସବୁ ଯୋଜନା ଓଲଟ ପାଲଟ ହେଇଗଲା। ଧନୀନୁ ଗରିବ ସମସ୍ତେ ଦୁଃଖ ପାଇଲେ। ଆପଣମାନେ ଟିଭିରେ ଦେଖିଛନ୍, ଦୂର ଦୂରାନ୍ତର ଲେବରମାନେ ରୋଡ଼ ଥି ଚାଲି ଚାଲି କରି ନିଜର ଗାଁକେ ପହଞ୍ଚିବାର ଲାଗି କୋସିସ କରିଛନ୍। ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ତାକର ବେପାରମାନ ପୁରା ଠପ୍ ହେଇଗଲା। ବିଗ୍ ବଜାର ବାଗିର କିଶୋର ବିୟାନୀଙ୍କର ଯେନ୍ ଏମ୍ପାୟାର ଥିଲା ସାରା ଭାରତରେ, ସେମାନେ ବି ଲାଷ୍ଟକେ ଆମାଜନକେ ବିକବାର୍ ଲାଗି ବାଧ୍ୟ ହେଇଗଲେ, ରିଲାଏନ୍ସକେ ବିକବାର୍ ଲାଗି ବାଧ୍ୟ ହେଇଗଲେ। ପ୍ଲାନ୍ ଉଲ୍ଟିଗଲା, ଅଚାନକ ଆସିଗଲା। ଝଡ଼ ଆସି ଉପକୂଳବର୍ତ୍ତୀ ଅଞ୍ଚଳରେ ସାଧାରଣ ଜୀବନ ସବୁ ଓଲଟ ପାଲଟ ହେଇଯାଏସି, ଘର ଦ୍ୱାର ଛାଡ଼ିକରି ସମସ୍ତେ ଯିବାର୍ ଲାଗି ବାଧ୍ୟ ହେସନ୍। ଦୁଃଖଟା କମନ୍ ହେ, ଦୁଃଖ ଆସବା, କିନ୍ତୁ ସେ ଦୁଃଖକେ ଆମେମାନେ କେନ୍ ହିସାବରେ ସାମ୍ନା କର୍ମା, ସେଟା ଏନ୍ତା ରାମାୟଣ, ମହାଭାରତ ଯେନ୍ ପୁରାଣ ମାନଙ୍କର ଅଛି, ସେ କଥାନୁ ଆମେମାନେ ଶିକ୍ଷଣୀୟ କର୍ମା। ଖାଲି ରାମାୟଣ ମହାଭାରତ ପଢ଼ି ଦେଇକରି ଘରେ ରଖି ଧୂପ ଖାଡ଼ି ଦେଲେ ନି ହୁଏ, ସେଠୁ ସେ କଥାମାନେ ଆମେ ଗ୍ରହଣ କର୍ମା। ରାମ, ଲକ୍ଷ୍ମଣ, ସୀତା ଜଙ୍ଗଲକେ ଗଲେ। କିଏ ଭାବିଥିଲା ଯେନ୍ ରାଜମୁକୁଟ ଲାଗିଥିଲା ଯେନ୍ ମୁଡ଼େ, ସେ ଆଜ ସନ୍ନ୍ୟାସୀ ବେଶ ଧରିକରି ଜଙ୍ଗଲକେ ଯିବେ। ସବୁ ପ୍ରଭୁଙ୍କର ସବୁ ଲୀଳା ହେ, ଆଉ ସେ ଲୀଲାଥି ଆମକୁ ଚାଲବାର୍କେ ପଡ଼ବା। ରାମ କହିଲେ, ପିତୃସତ୍ୟ ମୁଇଁ ଜରୁର ପାଳନ କରିବି, ମୁଇଁ 14 ବର୍ଷ ପାଳନ କରିବି। ଆଉ ସେ 14 ବର୍ଷ ଭିତରେ ସେ ଜଙ୍ଗଲକେ ଗଲେ, ମାୟା ହରିଣ ଆସିଲା, ରାବଣ ଆସିଲେ, ସୀତାକେ ଚୋରେଇ କରି ନେଲେ। ଫେର୍ ରାମ ଜଙ୍ଗଲ ଜଙ୍ଗଲ ଯାଇକରି ସେନାମାନଙ୍କୁ ଏକତ୍ରିତ କରି, ବାନର ସେନାମାନଙ୍କୁ ଏକତ୍ରିତ କରି ଫେର୍ ପହଞ୍ଚିଲେ, ସେତୁବନ୍ଧ ବାନ୍ଧିଲେ, ରାବଣକେ ମାରିଲେ। ଏସବୁ ଉଦ୍ଦେଶ୍ୟ, ଗୋଟେ ଉଦ୍ଦେଶ୍ୟ, ରାବଣ ବାଗିର ଗୋଟେ ଭିଲିଆନକେ ରାମଙ୍କ ଦ୍ୱାରା ମରା ହେବା ବିଧିର ବିଧାନ ହେ। ତେଣୁକରି ଯେନ୍ଟା ବି ହେସି ନିଜର ଜୀବନ ଥି, ସେଟାକେ ଆକ୍ସେପ୍ଟ କର। ଯେତେବେଲେ ଗୋଟେ ଝଡ଼ ଆଏସି, ଆମେ ଝଡ଼କେ ରୋକି ପାରମା? କିନ୍ତୁ ନାଇଁ। ଝଡ଼ନୁ କେନ୍ତା ବଞ୍ଚମା, ଝଡ଼କେ କେନ୍ତା କରି ସାମ୍ନା କର୍ମା, ସେ ପ୍ଲାନ୍ କରବାର କଥା। ସେ ଟାଇମ୍ରେ ଆମେମାନେ ନିଜର କର୍ମ, ଭାଗ୍ୟ, ଭଗବାନକେ ନିନ୍ଦା ଦେଇକରି କଲେ କଲେ ବସଲେ ନାଇଁ ହୁଏ। ଆମକୁ କଦମ ବଢ଼ାବାର୍କେ ପଡ଼ବା। ପଞ୍ଚବଟୀରେ ଥିଲେ, କୁଟୀର ସାମ୍ନାଥି ଦିନେ ସୀତା ମା ଦେଖିଲେ ଗୋଟେ ସୁନା ହରିଣଟେ ଡେଗି ଡେଗି କରି ଚରୁଛେ। ସୁନା ହରିଣ କେବେ ଥାଇସି? ନାଇଁ ଥାଏ। ସେ ସୁନା ହରିଣକେ ପାଇବାର୍ ଲାଗି ପ୍ରଭୁ ଶ୍ରୀରାମକେ କହିଲେ କି ମୋତେ ଏଇ ହରିଣକେ ଆଣିଦିଅ, ମୁଇଁ କୁଟୀର ସାମ୍ନାଥି ତାକେ ରଖ୍ମି। ରାମ ବି ସୀତା ମାଙ୍କର କଥାକେ ରଖବାର୍ ଲାଗି ସେ ସୁନା ହରିଣ ପଛେ ପଛେ ନର୍ଦିଲେ। ସେଟା ଗୋଟେ ମାୟାବୀ ଥିଲା, ଗୋଟେ ମାରିଚ। ଆମର୍ ଜୀବନ ଥି ବି ଏନ୍ତା ଅନେକ ମାୟା ଆଏସି, ଆଉ ଆମେ ଜାନି ନି ପାରୁ କେନ୍ଟା ଭଲ୍ ଆଉ କେନ୍ଟା ଖରାପ। ନର୍ଦି ଯାଏସୁଁ ଆମେ ସେ ସୁନା ହରିଣର ପଛେ, ଆର୍ ତାର୍ ପରେ ପସ୍ତେଇ ହେସୁଁ। ନିଜର କଦମ ବଢ଼ାବାର ଆଗନୁ ଆମେ ଚିନ୍ତା ନାଇଁ କରୁ କି ପ୍ରକୃତରେ ଏଇଟା କେତେ ଦୂର ଫ୍ୟାକ୍ଟ ଆଉ କେତେ ଦୂର ରଙ୍ଗ ହେ। ଶ୍ରୀରାମ ଧନୁଷ ଧରିକରି ଗଲେ, ସେ ମାୟାବୀ ହରିଣଟା ଡେଗି ଡେଗି କରି ଦୌଡ଼ି ଦୌଡ଼ି କରି ବହୁତ ଜଙ୍ଗଲ ଭିତରକେ ଯାଉଥାଏ। ରାମ ବି ପଛେ ପଛେ ଦୌଡ଼ୁଥାନ୍। ସବୁ ମାୟା। ଶେଷକେ ଯେତେବେଲେ ତୀର ଚଲାଲେ, ସେଟା ତ ଗୋଟେ ଅସୁର ଥିଲା, ସବୁ ପ୍ଲାନ୍ ଥିଲା। ସେ କିର୍ଲାଲା, ହେ ଲକ୍ଷ୍ମଣ, ହେ ସୀତା, ମୋତେ ବଞ୍ଚାଅ, ଗୋଟେ ରଙ୍ଗ ମେସେଜ ଦେବାର୍ ଲାଗି, ତାକି ଲକ୍ଷ୍ମଣ ସେନୁ ପଲେଇ ଆଇବେ ଆଉ ସୀତା ମାତାକେ ରାବଣ ଗୋଟେ ଛଦ୍ମବେଶ ନେଇକରି ଚୋରି କରବା। ଆଉ ଯେନ୍ଟା ବି ହେଲା, ରାବଣ ସେଥିରେ ସକ୍ସେସ୍ ହେଇଗଲା, ଯେହେତୁ ସୀତା ମା ବି କହିଲେ ଲକ୍ଷ୍ମଣକେ, ତୁମେ ଏଠାନୁ ଯେନ୍ତା କରି ହେଲେ ଯାଅ। ଲକ୍ଷ୍ମଣ ଯିବାର ଆଗନୁ ସେନେ ତିନିଟା ଗାର୍ ବି କାଟିଥିଲେ କି ମା, ଇ ତିନିଟା ଗାର୍ ନାଇଁ ଡାକବ କେନ୍ସି ହାଲତ ଥିବି, ଆଉ ଇ ତିନିଟା ଗାର୍ ଡେଗିକରି କେହି ତୁମର ନିକେ ଆସି ବି ନାଇଁ ପାରେ। କିନ୍ତୁ ସୀତା ମା ବି ସେ କଥା ଭୁଲିଗଲେ। ଦୁନିଆଥି କିଛି ରୁଲ୍ସ ରେଗୁଲେସନ୍ ଥିସି। ଆବାହନ କାଳରୁ ସବୁବେଳେ ଭଲ୍ କଥା ମାନ କୁହାହେଇଛେ। କେତେ ସୁନ୍ଦର ପୁରାଣ, ଭାଗବତ କଥାମାନ ଆମର୍ ବହିମାନକେ ଅଛେ, ଆମେ ପଢ଼୍ସୁଁ। କାମ, କ୍ରୋଧ, ଲୋଭ, ମୋହ, ମାୟା ଏସବୁ ତ ବଞ୍ଚିକରି ଥିମା। ସୁନା ହରିଣ ପଛେ ଦୌଡ଼ବାଟା କାଣା ଲୋଭ ନାଇଁ ଥାଇ କେଁ? ଲୋଭ ଥିଲା, ସେ ଲୋଭ ପଛେ ଦୌଡ଼ଲେ। ଯାହା ବି କହ, ସେ ଲୀଳା ହଉ କି ଜାଣା ବି ହଉ, ସେ ଲୋଭର ପଛେ ଦୌଡ଼ଲେ। ସୀତା ବି ଲୋଭେ ପଡ଼ଲେ, ଶ୍ରୀରାମ ବି ଲୋଭେ ପଡ଼ଲେ। ଲାଷ୍ଟକେ ସୀତାମାତା ଲକ୍ଷ୍ମଣଙ୍କର ତିନିଟା ଗାର ବି ନେଇ ମାନିକରି ମାୟାବୀ ରାବଣ ହାତେ ଟ୍ରାପ୍ ହେଇଗଲେ। ବନ୍ଧୁଗଣ, ମାୟାରେ ନେଇ ପଡ଼ବେ, ହିତାହିତ ଜ୍ଞାନକେ ସବୁବେଲେ ସାମ୍ନାକେ ଆନିକରି ନିଜର ଜୀବନ ଥି ଚଲବେ। ଆଜ ରାମନବମୀ ଦିନେ ଇ ଭିଡ଼ିଓ ସେୟାର କରବାର ମୋର ଉଦ୍ଦେଶ୍ୟ କି ଆଜକାଲି ଜମାନାରେ ବି ବହୁତ ଫେକ୍ ଜିନିଷ ଗୁଡ଼ାକ ଆମର ସାମ୍ନାତେ ଆଇସି, ଆର୍ ଆମେ ନିଜର ହିତାହିତ ଜ୍ଞାନକେ ପାର କରି କରି ଆମେ ନର୍ଦି ଯାଏସୁଁ, ଆର୍ ନର୍ଦିଲା ପରେ ଦୁଃଖ ପାଏସୁଁ, ନିଜର ପରିବାର ଦୁଃଖ ପାଏସି। ରାମାୟଣ ତ ବହୁତ ଲମ୍ବା କଥା ହେ, କିନ୍ତୁ ସଂକ୍ଷିପ୍ତରେ ଆଉ ଗୋଟେ କଥା ଯେନ୍ଟା କହେସି, ମୁଇଁ ଯେନ୍ଟା ପ୍ରେରଣା ପାଏସି। ସେତୁବନ୍ଧ ବନ୍ଧା ଚାଲିଥିଲା, ବାନର ସେନା ପଥରମାନ ଆନିକରି ସେତୁ ବନଉଥିଲେ। ସେ ସମୟଥି ପ୍ରଭୁ ଶ୍ରୀରାମ ଦେଖିଲେ ଗୋଟେ ଗୁଣ୍ଡୁଚି ମୂଷା ବି ପାନିଥି ଭିଜି ଯାଉଛେ, ଫେର୍ ଆସିକରି ବାଇଲଥି ଉଣ୍ଡି କରି ଫେର୍ ଯାଉଛେ, ସେ ପାନିଥି ଧୋଇ ହେଉଛେ। ତାର ଉଦ୍ଦେଶ୍ୟ କିଛି କିଛି ବାଲି ବି ଯାଉ ସମୁଦ୍ର ଭିତରକେ ଆଉ ସେତୁ ବନାବାର ସହାୟକ ହେଉ। ଛୋଟ ପ୍ରୟାସ, ଆମେ ଛୋଟ ପ୍ରୟାସରେ ଗୋଟେ କଦମ ବଢ଼େଇ କରି ବି ଆମେ ବହୁତ ବଡ଼ ବଡ଼ କାମ କରିପାରମା। କେନ୍ସି ଜାଗାତେ ଆମେ ଯଦି ଗୋଟେ ଛୋଟ ଚାରାଟେ ବି ଜଗେଇଥିସୁଁ ଆଉ ତାର ଯଦି ଆମେ କେୟାର ନେମା, ଦିନେ ସେଟା ଗୋଟେ ବିରାଟ ବୃକ୍ଷଟେ ହେସି। ବରଗଛ, ପିପଲ ଗଛର ମଞ୍ଜି ତ ଦେଖିଥିବେ ଆପଣ, କେନେ ପଡ଼ିକରି କେନ୍ତା ଗୋଟେ ବିରାଟ ଦ୍ରୁମଟେ ହେସି। ସେନ୍ତା ଆମେ ବି କେନ୍ସି ସାଙ୍ଗେ ସାଙ୍ଗେ ଗୋଟେ ବହୁତ ବଡ଼ ଜିନିଷଟେ ଆଶା କରି କରି ନିଜର ପଇସା ପତ୍ର ଖୋଜିବାର ଅପେକ୍ଷା ସ୍ମଲ୍ ଆକାରରେ, ଛୋଟ ଆକାରରେ ଯଦି ଆମେ କଦମ ବଢ଼ାମା, ନିଶ୍ଚିତ ଭାବରେ ଦିନେ ସେଟା ବିରାଟ ବଟବୃକ୍ଷ ହେବା। ଦେଖିଛନ୍ ବିଜନେସମ୍ୟାନ୍ ମାନଙ୍କୁ, ବିଜନେସ୍ କମ୍ୟୁନିଟି ବାଲେ ଗୋଟେ ଛୋଟ ଛୋଟ ଦୁକାନ କରି କରି ସହରରେ ଆରମ୍ଭ କରିଥିସନ୍। ଆମର୍ ସାମ୍ନାଥି ସେମାନେ ଗରିବ ହେଇକରି ଆସିଥିସନ୍, କିନ୍ତୁ ଧୀରେ ଧୀରେ ସେ ବିଜନେସ୍ ବଢ଼େଇ ବଢ଼େଇ କରି ସେଠାନେ ପ୍ରକାଣ୍ଡ ଅଟ୍ଟାଳିକା ତିଆର କରସନ୍। ଆଉ ଆମେ ଦେଖିକରି କହେସୁଁ, ଆରେ ଏଡ଼କି ସାନ ଦୁକାନଟେ ଆରମ୍ଭ କରିଥିଲା, ଆଉ ଦେଖ ତ ଏ 20 ବର୍ଷ ସେ କାହିଁନୁ କାହିଁ ପହଞ୍ଚିଗଲା। ଆମେ ସେ ଜାଗାରେ ଗୋଟେ ସାନ ଆକାରରେ କଦମ ନି ବଢ଼। ବହୁତ ଇଣ୍ଡଷ୍ଟ୍ରି ହଉଛେ, ବହୁତ ଜାଗାରେ ପ୍ରକଳ୍ପ ଗୁଡ଼ାକ ହଉଛେ। ସେ ପ୍ରକଳ୍ପ ବାହାରେ ଯେନ୍ ସାନ ସାନ ଦୋକାନ ଥିସି, ଆମେ ସେନେ ସାନ ଦୋକାନଟେ ଷ୍ଟାର୍ଟ କରି କିଛି ବେପାର କରୁ, ଇଟା ନି ଭାବୁ। ଅନ୍ୟ ଜାଗାରୁ, ଅନ୍ୟ ପ୍ରଦେଶରୁ ଆସିକରି ଲୋକମାନେ ସେନେ ବେପାର କରସନ୍ ଆଉ ସେନେ ଏତ୍କି ଜୋର ଉନ୍ନତି କରସନ୍ ଯେ ଆମେ ଆମର ଲୋକମାନେ ଆମେ ସେତ୍କି ଉନ୍ନତି କରି ନି ପାରୁ। ଆମେ ଖାଲି ଦେଖଣାହାରି ହେଇଯାଏସୁଁ। ସେତୁବନ୍ଧର ସେ ଗୁଣ୍ଡୁଚି ମୂଷାରୁ ମୁଇଁ ତ ଏଇଟା ପ୍ରେରଣା ପାଇସି। ମାତୃଶକ୍ତିକେ ସମ୍ମାନ ଦେବାର ସମସ୍ତଙ୍କର କର୍ତ୍ତବ୍ୟ। ରାବଣର ଅନ୍ତ ହେଲା ମାତୃଶକ୍ତିକେ ଯେନ୍ ଅପମାନ ଦେଇଥିଲେ, ସେ ବିନାଶ ହେଲା, ବିନାଶ ହେସି। ବର୍ତ୍ତମାନ ଯୁଗରେ ବି ଆପଣମାନେ ଦେଖୁଥିବେ, ମାତୃଶକ୍ତିକେ ଯେ ଇଜ୍ଜତ ଦେଇ ନି ଜାନି ତାର କେବେ ଭଲ ନେଇ ହେଇ। ଅନେକ ନ୍ୟୁଜ୍ ପାଉଥିବେ ଆପଣ, ଖବରକାଗଜରେ ପଢ଼ୁଥିବେ, ବର୍ବାଦ ହେଇଯାଇଛନ୍, ପୁରା ଭାଙ୍ଗି ପଡ଼ିଛନ୍, ସମାଜ ତାକୁ ବହୁତ ଘୃଣା ଚକ୍ଷୁରେ ଦେଖିଛେ। ରାବଣ ସୀତା ମାର ବି ଅପମାନ ଦେଇଥିଲା, ନିଜର ରାନୀ କରବାର୍କେ ଚାହିଁକରି ଅନେକ ଗୁଡ଼ିଏ ପ୍ରଲୋଭନ ଦେଖାଉଥିଲା। ସେଟା ତାର ସବୁଥିରୁ ବଡ଼ ମିଷ୍ଟେକ୍ ଥିଲା।
ଅନ୍ତ ହେସି। ଏଇଟା ହିଁ ମେସେଜ ଆଏ ଶ୍ରୀରାମ ନବମୀ ଦିନ। ସତ୍ୟର ପଥେ ଚାଲୁନ୍, ସତ୍ୟର ଜୟ ହେସି, ନିଶ୍ଚିତ ଭାବରେ ଉନ୍ନତି କରିପାରିବେ, ଠିକ୍ ରାସ୍ତାରେ ଚାଲିବେ। ସମୟ ଦେଖତେ ଦେଖତେ ପଲେଇ ଯାଏସି। ଦିନକ 24 ଘଣ୍ଟା, 7 ଦିନରେ ଗୋଟେ ସପ୍ତାହ, 30 31 ଦିନେ ଗୋଟେ ମାସ, ଏନ୍ତା 14 ବର୍ଷ ପାର କରି କରି ରାମ, ସୀତା, ଲକ୍ଷ୍ମଣ ଫେର୍ ଫେରଲେ ଅଯୋଧ୍ୟାକେ। ଅଯୋଧ୍ୟାରେ ଫେର୍ ରାଜା ହେଲେ। 14 ବର୍ଷର ସେ ବନବାସ, ସେ ଯେତ୍କି ଅସୁରମାନଙ୍କୁ ମାଇଲେ, ସେଟା ବି ସେ ବିଧାତାର ଗୋଟେ ଖେଲ ଥିଲା। ନିଜର ଜୀବନ ଥି ଯେନ୍ଟା ବି ହଉଛେ, ସବୁ ଭାବୁନ୍ ସେ ପ୍ରଭୁଙ୍କର ଲୀଳା ଏ। ଧନୀ ଗରିବୀ, ପଇସା ପତର, ଜୟ ପରାଜୟ, ସବୁଥିରେ ଗୋଟେ ଉଦ୍ଦେଶ୍ୟ ଥିସି, ଆମେ ଜାଣି ନି ପାରୁ। ଶରଣାଗତି ହେବେ, ଯେନ୍ଟା ହଉଛେ ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ତୋର ଇଚ୍ଛାରେ ମୁଇଁ ଚାଲୁଛେ, ଦେଖିବେ ଆପଣ ଶାନ୍ତି ପାଇବେ। ଯେତେବେଲେ ମନ ଅଶାନ୍ତ ହଉଛେ, ମନେ ମନେ ପ୍ରଭୁଙ୍କର ନାମ ନଉ, ଦେଖିବେ ନା ଗୋଟେ ଗୋଟେ ସମୟ ଏନ୍ତା ଆଏସି, ଚାରିଆଡ଼େ ଅନ୍ଧାର ଦିଶସି, ନା ସମ୍ପର୍କୀୟ ସାଙ୍ଗ ସାଥୀ କେହି ଆପଣଙ୍କର ସାଙ୍ଗ ନେଇ ଦିଅନ୍। ମୋର ନିଜର ଅନୁଭବରୁ ମୁଇଁ ଗୋଟେ କଥା କହୁଛେଁ, ସେ ସମୟଥି ଆପଣ ସରେଣ୍ଡର ହେଇଯାଉନ୍ ସେ ପ୍ରଭୁଙ୍କର ପାଖରେ। ରାସ୍ତା ସେ ବତାବେ, ରାସ୍ତା ସେ ଦେଖାବେ, ନିଶ୍ଚିତ ଭାବରେ ନିଜର ପଥ ଫେର୍ ଆଲୋକିତ ହେବା, ଫେର୍ ଚାଲବେ ଜୀବନ ଥି ଖୁସି ଥି। ଶରଣାଗତି। ଆଜ ଏତ୍କି। ଜୟ ଶ୍ରୀରାମ।